ସ୍ୱୟଂ ସହାୟକ ସଦସ୍ୟ ମାନଙ୍କ ଦକ୍ଷତା ବୃଦ୍ଧି ତାଲିମ। ହରିଚନ୍ଦନପୁର, କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ରଙ୍ଗପାଟ କୃଷକ ଉତ୍ପାଦକ କମ୍ପାନୀର ମିଳିତ ସହଯୋଗରେ ପିଠକୋଳ ଗ୍ରାମ ପଞ୍ଚାୟତର ଶରଧାପଶିଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ଦକ୍ଷତା ବୃଦ୍ଧିର ତାଲିକା 1/11/2021 ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣରେ ସମ୍ମାନୀୟ ଅତିଥି ଭାବେ ଅଧ୍ୟାପକ ବିମ୍ବାଧର ବେହେରା, ବରିଷ୍ଠ ସାମ୍ବାଦିକ ଶ୍ରୀ ନରେଶ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ପାଇଁ ଥିବା ସରକାରୀ ଯୋଜନା ଯଥା ଜନଧନ ଯୋଜନା, କେନ୍ଦ୍ର ମିଶନ ଶକ୍ତି ଦ୍ୱାରା ସ୍ୱାବଲମ୍ବୀ ହେବା, ଜଙ୍ଗଲ ସୁରକ୍ଷା ସହ ଜଙ୍ଗଲଜାତ ଦ୍ରବ୍ୟରେ ଆଚାର, ଧୂପକାଠି ପ୍ରସ୍ତୁତି, ମହୁ ଚାଷ ବିଷୟରେ ବୁଝାଇଥିଲେ। ସଂଯୋଗର କାର୍ଯ୍ୟକ୍ରମ ପରାମର୍ଶଦାତା ଶ୍ରୀ ଭକ୍ତବତ୍ସଳ ମହାନ୍ତି କହିଥିଲେ, ଦଳ ଭିତରେ ଏକତା ରଖିବା, ନଥିପତ୍ର ଠିକଣା ଭାବରେ ପରିଚାଳନା କରିବା, ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାରେ ତାଲିମ ନେଇ ସ୍ୱାବଲମ୍ବୀ ହେବା, ସ୍ଥାନୀୟ କୃଷିଜାତ ଦ୍ରବ୍ୟକୁ ନେଇ ଉତ୍ପାଦିତ କାର୍ଯ୍ୟକ୍ରମକୁ କରିବାକୁ ବୁଝାଇଥିଲେ। ସଂଯୋଗକର୍ମୀ ଦେବାଶିଷ ମହାନ୍ତ, ସ୍ୱୟଂ ସହାୟକ ଗୋଷ୍ଠୀ ସୁଷମା ନାୟକ, ଶାନ୍ତିଲତା ପାତ୍ର ପ୍ରମୁଖ ପରିଚାଳନାରେ ସାହାଯ୍ୟ କରିଥିଲେ। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।